ସୁନିଆଣୀ ନାୟକ।
କେଉଁ ଗାଁ?
ଚନ୍ଦନପୁର।
କ'ଣ ହେଇଛି ମା ସମସ୍ୟା?
ଆମର କ'ଣ ବୋଲେ ସାର୍, ପାଣିର ଅସୁବିଧା। ତେଣୁକରି ଆଉ ସାର୍ମାନଙ୍କର ଜଣେଇଲେ ଆମର ପାଣିର ସୁବିଧା ପାଇବୁ ବୋଲି।
ଦୁଇ ଦୁଇଟି ନଳକୂପ ଆଉ କୂଅ ଅଛି।
ହଁ ସାର୍, ଆମର ଦୁଇଟି ନଳକୂଅ ଯେ ଗୋଟେ ବାହାରୁ ନାହିଁ, ଗୋଟେ ବାହାରୁଛି ଯେ ଖୋକଡ଼ା ପରେ ପାଣି ବାହାରୁଛି, ସେ ଖୋକଡ଼ା ଗେନ୍ଧିଆ ପରେ ସେମିତି।
ଏ ନେଇ ପାଣି ଉପରେ କାହାକୁ ଅଭିଯୋଗ କରିଥିଲେ?
ହଁ ସାର୍, କରିଥିଲୁ।
କାହାକୁ?
ଆମର ସରପଞ୍ଚକୁ କରିଥିଲୁ। ସରପଞ୍ଚକୁ କରିଥିଲୁ, ସେମାନେ ମଧ୍ୟ କିଛି ବି ଏଠି ସୁଯୋଗ ଦେଲେ ନାହିଁ। ତେଣୁକରି ଆମକୁ ପାଣି ଦରକାର।
ପାଣି ପାଇଁ ହାହାକାର। ଗ୍ରୀଷ୍ମ ଋତୁ ନ ଆସୁଣୁ ଏବେଠାରୁ ଜଳସଙ୍କଟ ଦେଖାଗଲାଣି। ପାଣି ମୁନ୍ଦେ ପାଇବା ପାଇଁ 500 ମିଟର ଯାଇ ଚୁଆ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ସ୍ୱଚ୍ଛ ପାନୀୟ ଜଳ ପାଇବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ପାହାଡ଼ ପର୍ବତ ଘେରାରେ ଅବସ୍ଥିତ ଥିବା ଗୁଲୁବା ଗ୍ରାମ ପଞ୍ଚାୟତର ଚନ୍ଦନପୁର ଗ୍ରାମ। ଗ୍ରାମରେ ମୋଟ 20ଟି ଆଦିବାସୀ ଓ ପଛୁଆ ବର୍ଗର ଲୋକମାନେ ବସବାସ କରୁଛନ୍ତି। ଗ୍ରାମର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ଗ୍ରାମରେ ଦୁଇ ଦୁଇଟି ନଳକୂପ ଥିଲେ ବି ତାହା ଅଚଳ ଅବସ୍ଥାରେ। କାରଣ ନଳକୂପରୁ ଖାରି ଓ ଲୌହଯୁକ୍ତ ପାଣି ବାହାରୁଛି ଏବଂ ଦୁର୍ଗନ୍ଧ ମଧ୍ୟ ହେଉଛି। ଏଣୁ ଏହି ନଳକୂପ ପାଣିକୁ ଗ୍ରାମବାସୀ ବ୍ୟବହାର କରୁନାହାନ୍ତି। ବାଧ୍ୟ ହୋଇ 500 ମିଟର ଚାଲିଯାଇ ଚୁଆଁ ପାଣିକୁ ପାନୀୟ ଜଳ ରୂପେ ଆଣି ବ୍ୟବହାର କରୁଛନ୍ତି। ଏହି ଚୁଆଁ ପାଣି ପିଇ ଗ୍ରାମବାସୀ ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
ବୀର।
କ'ଣ କ'ଣ କହିବ ଭାଇ?
ଚନ୍ଦନପୁର। ଆମର କହିବାଟା ସାର, ପାଣିର ଅସୁବିଧା ବହୁତ ଆମର, ଆଉ ତେଣୁକରି ଆମେ ପାଣି ସୁବିଧା ପାଇବା ପାଇଁ ଆପଣମାନଙ୍କୁ ଆମେ ଜଣେଇଛୁ।
ଏ ନେଇ ପାଣି ପାଇଁ ବୋଲି କାହା କାହାକୁ ଜଣେଇଛନ୍ତି?
ହଁ ସାର୍, ଜଣେଇଛୁ। ଆଉ ଆମର ସରପଞ୍ଚକୁ ଆଉ ମେମ୍ବର ଆଜ୍ଞାକୁ ବି ଆମେ ଜଣେଇଛୁ। ଆଉ ସେମାନେ ବି ହଉ ଦେଖିବା ଦେଖିବା ବୋଲି କହିଲେ। ଆଉ ଏବେ ଖରା ମାସ ପଳେଇ ଆସିଲା। ଖରା ମାସରେ ପିଲାମାନେ ବି ପାଠ ପଢ଼ିବା ପିଲାମାନେ ଛୁଟି ଆସିବେ, ସେ କୂଅରେ ଗାଧଉଛୁ, ସେ କୂଅରେ ପାଣି ପିଉଛୁ।
ନାଇଁ, ଦୁଇ ଦୁଇଟି ଦୁଇ ଦୁଇଟି ନଳକୂପ।
ଏମିତି ହେଇ ହଁ ସାର୍, ଦୁଇ ଦୁଇଟି ନଳକୂପ ଅଛି। ଗୋଟେ ନଳକୂପରେ ହଳଦିଆ ପାଣି ବାହାରୁଛି, ଆଉ ଗୋଟେ ନଳକୂଅ ଟିକେ ବାସ୍ନା ହେଉଛି, ପିଇବା ପାଇଁ ବି ଭଲ ଲାଗୁନି। ଆଉ 500 କିଲୋମିଟର ହେବ ଦୂରେ କୂଅ ଅଛି, ସେ କୂଅରେ ବି ଆଉ ପାଣି ଭଲ ପାଣି ବାହାରୁନି। ଆଉ ସେ କୂଅରେ ବି ପିଲାମାନେ ବଡ଼ ଲୋକ ଗାଧା ପାଧା ହେଉଛୁ, ପାଣି ବି ଶୁଖି ଯାଉଛି। ଏବେ ଖରା ମାସ ଆସିଲା, ଆଉ ଆମର ପାଣି ବ୍ୟବସ୍ଥା ଟିକେ କରିଦେଲେ ଭଲ ହେବ ବୋଲି ଆମେ ଅନୁରୋଧ କରୁଅଛୁ।
ମାଝୀ ଆଜ୍ଞା।
କେଉଁ ଗାଁ?
ଚନ୍ଦନପୁର।
କ'ଣ ହେଇଛି ସମସ୍ୟା କ'ଣ?
ସମସ୍ୟା କ'ଣ ବୋଲେ ଆଜ୍ଞା, ଆମର ପାଣି ଅସୁବିଧା। ଆଉ ଖରା ଦିନ ତ ଏଠି ପହଞ୍ଚିଲାନି, ଆଉ ପାଣି ଜଣି କିଛି ମିଳୁନୁ। ଗାଧେଇବାର ପିଇବାର ବହୁତ ଅସୁବିଧାରେ ପଡ଼ିଛୁ।
ଗାଧେଇବାର ପିଇବାର କୋଉଠିକି ଯାଉଛ?
ଆମେ କୂଅକୁ ଯାଉଛୁ ଆଜ୍ଞା।
ସେଇଠି ସଫା।
ଦୁଇ ଦୁଇଟା ନଳକୂପ ଅଛି, କ'ଣ?
ନଳକୂଅ, ସେ ନଳକୂଅ ବାହାରୁନି ଭଲରେ। ଆଉ ନଳକୂଅ ଅଛି ଯେ ଆମର ନେଇକି ଗନ୍ଧିଆ ପାଣି ପିଉଛୁ, ପିଇଲା ବେଳେ ଭଲ ଲାଗୁନି ଆମକୁ।
ବର୍ତ୍ତମାନ କାହା କାହାକୁ ଜଣେଇଛନ୍ତି?
ହଁ ଆଜ୍ଞା, ଜଣେଇଛୁ।
କାହା କାହାକୁ ଜଣେଇଛନ୍ତି?
ଆମେ ସରପଞ୍ଚ ଆଡ଼େ ବି ଯାଇଥିଲୁ, ତାପରେ ମେମ୍ବରକୁ ମଧ୍ୟ କହିଥିଲୁ। ଆଉ ସେଥରେ କଲେକ୍ଟର ବି ଆସିଥିଲା, ସେଇଠି ବି ଆମେ କହିଥିଲୁ ଆଜ୍ଞା। ମିଟିଂରେ ମା ସଙ୍ଗ ଯାଇକି ପଞ୍ଚାୟତକୁ ଯାଇକି କହିଥିଲୁ।
କ'ଣ କହିଥିଲେ?
ସେ ଆଉ ଆପଣ କୁହନ୍ତୁ, ନହେଲେ ଆମେ ଏମିତି ବ୍ୟବସ୍ଥା କରିଦେବୁ ବୋଲି କହିଥିଲେ। କାହିଁ ଆଉ ଏବେ କିଛି ବି କହିନାହାନ୍ତି।
ଏହି ସମସ୍ୟା ବିଷୟରେ ବହୁବାର କହି ଆସୁଥିଲେ ବି କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଏହି ସମସ୍ୟା ବିଷୟରେ ଆମେ ମୋହନା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଡିଓ କହିଛନ୍ତି, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ କରି ରିପୋର୍ଟ ଦେବା ପରେ ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ଯାହା ଆପଣଙ୍କ ଦ୍ୱାରା ଯାହା ଖବର ମିଳିଛି, ତା ପାଇଁ ତଦନ୍ତ କରାଯିବ। ଆମର RWSSର ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ ନିଜେ ଯିବେ, ସେ ଏରିଆରେ ଦେଖିବେ ସେ କ'ଣ ସମସ୍ୟା ହେଇଛି, ପାଣିର ସମସ୍ୟା ହେଇଛି। ଯଦି ଇନକେସ୍ ସେଠି ନୂଆ ଟ୍ୟୁବୱେଲ୍ର ରିକ୍ୱାରମେଣ୍ଟ ଅଛି, ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSSକୁ ଆମେ ଲେଟର୍ କରିବୁ ଯେ ଏଇ ବର୍ଷ ନୂଆ ଟ୍ୟୁବୱେଲ୍ କରିବା ପାଇଁ, ଅର୍ ଯଦି ସେ ଏକ୍ଜିଷ୍ଟିଂ ଟ୍ୟୁବୱେଲ୍ ଯଦି ରିପେୟାର ହେଇପାରିବ, ତ ତାକୁ ଆମେ RWSSଙ୍କ ମାଧ୍ୟମରେ ଆମର ଯେଉଁ ଟ୍ୟୁବୱେଲ୍ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ ଯେଉଁ ଆମର ଭେହିକଲ୍ ରହୁଛି, ସେ ଭେହିକଲ୍ ଯାଇକି ସେ ରିପେୟାର କରିବେ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।